ବାବୁଲି ଚରଣ ପ୍ରଧାନ, ନୂଆହାଟ ଫାଣ୍ଡି ଅଫିସର। ଆଜିର ଏହି ପବିତ୍ର ଦିନରେ ମୁଁ ସାଧାରଣ ଜନତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଦୀପାବଳିର ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ମା ପରିହାର କରି ଏକ କରାଳ ରୂପ ଧାରଣ କରି ଏ ସମାଜରୁ ଦୁଷ୍ଟ ନିବାରଣ ସନ୍ଥ ପାଳନ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଥିଲେ, ତାର ନିଦର୍ଶନ ସ୍ୱରୂପ ଆମେ ଆଜି ସେଇ ମାଆଙ୍କର କରାଳ ରୂପକୁ ମା କାଳୀ ଭାବରେ ପୂଜାର୍ଚ୍ଚନା କରିଆସୁଛୁ। ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ହୃଦୟରୁ ଦୁର୍ଭାବନା, ପାପ ଚିନ୍ତନ ଦୂରୀଭୂତ ହେଉ। ସମସ୍ତେ ସୁସ୍ଥ ମସ୍ତିଷ୍କରେ ସମାଜର ହିତ ପାଇଁ କାର୍ଯ୍ୟ କରନ୍ତୁ ଏବଂ ସନ୍ଥ ବା ଭଦ୍ରଲୋକମାନଙ୍କର ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ପାଉ। ଦୁଷ୍ଟମାନେ ଦଳିତ ହୁଅନ୍ତୁ, ନିଷ୍ପେଷିତ ମାନେ ଶାସନ ପରିସର ଭିତରକୁ ଆସନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ସମସ୍ତେ ଆଜିର ପର୍ବକୁ କୌଣସି ଉଚ୍ଚ ଶବ୍ଦ କରି ବାଣ ବା କିଛି ସମାଜର କ୍ଷତି ହେଲା ଭଳି ଜିନିଷର ବ୍ୟବହାରରୁ ଦୂରରେ ରୁହନ୍ତୁ। ସରକାରଙ୍କର ସମସ୍ତ ନୀତି ନିୟମ ମାନି ସମାଜକୁ ସୁରକ୍ଷା କରନ୍ତୁ, ଏତିକି ମୋର ପ୍ରାର୍ଥନା।